ବେନିୟମ କାମ ଗୁଡ଼ା ହଉଛି
ଭାଇକୁ କହିଦିଅ ସାଙ୍ଗେ ସାଙ୍ଗେ।
ଗେଣ୍ଡୁମାଳ।
ଆମେ ଦବାକୁ ରାଜି ଠାକୁର।
ମୋ ଜିନିଷ ମତେ ଫେରଇ
ନାଇଁ।
ମନ୍ଦିରକୁ ମନ୍ଦିର ମାଆଙ୍କୁ ଫୁଲମାଳ ଦବୁ, ତମେ ନିୟମ ବେନିୟମ କଥା କରନି।
ଗୋଟେ କଥା ଆଜ୍ଞା, ଏଠି
ନାଇଁ, ଆପଣ କ'ଣ ଦାଦାଗିରି?
ସାଙ୍ଗେ ସାଙ୍ଗେ
କୋଉ ମାଳଟା ଟିକେ ଦେଖେଇବେ? 200 ଟଙ୍କା ଯୋଉ 150, 130 ଟଙ୍କା ମାଳଟା କୋଉଟା ଟିକେ ଦେଖାନ୍ତୁ।
ଗେଣ୍ଡୁମାଳ ଯାଇଛି।
ଭିତରେ ଆଉ ଥିବ ନା ଆପଣଙ୍କର?
ନାଇଁ।
ଆଉ ନାହିଁ କେମିତି? ଆପଣ ବିକୁଛନ୍ତି କେମିତି? ବିକୁଛନ୍ତି କାହିଁକି?
ଗାଡ଼ି ଲାଗିବ, ବ୍ୟସ୍ତ ହୁଅନ୍ତୁ ନାହିଁ।
ରୁହ,
ବିକୁଛନ୍ତି କେମିତି?
ଦରକାର ନାହିଁ।
ଆପଣ ଲୋକଙ୍କ ପ୍ରତି ଦୁର୍ନୀତି କରୁନାହାନ୍ତି?
ହଁ, କରୁଛି।
ଦୁର୍ନୀତି କରୁଛନ୍ତି ଟି? ମଙ୍ଗୁଛନ୍ତି?
ହଁ, 850।
ଆଁ?
ରଖ ପଇସା ଠିକ ହେଲା ତ?
862 ହେଇଥିଲା, 850 ଅଛି।
ମାନେ ପୂଜା ସାମଗ୍ରୀ ଆପଣଙ୍କ ହୀରା ଦଉଛନ୍ତି ନା ସୁନା ଦଉଛନ୍ତି ନା ରୂପା ଦଉଛନ୍ତି?
ହଉ, ଠିକ ଅଛି, ରଖନ୍ତୁ। ଠିକ ଅଛି, ଚାଲେ।
ସେ କିଛି କହିନି, ସାଙ୍ଗେ ସାଙ୍ଗେ।
ଆପଣ ପୂଜା ସାମଗ୍ରୀରେ ସୁନା ଦଉଛନ୍ତି ନା ରୂପା ଦଉଛନ୍ତି ନା ହୀରା ଦଉଛନ୍ତି?
ନ୍ୟୁଜ ଛାଡ଼େ।
କ'ଣ କହୁନାହାନ୍ତି?
କ'ଣ କଲି?
ମାନେ ଆପଣ ଯୋଉ ଲୋକଙ୍କୁ ଠକୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି ପୂଜା ଫୁଲ ମାଳ ଗୋଟିକ 130 ଟଙ୍କା ଗେଣ୍ଡୁମାଳ।
ହଁ, ବଜାରରେ ବୁଝନ୍ତୁ ମତେ।
ବଜାର ଦାମ ହେଉଛି 50 ଟଙ୍କା। ଆଜି ଚାଲନ୍ତୁ ଆଣିବେ।
ଗେଣ୍ଡୁମାଳ।
ଗେଣ୍ଡୁମାଳ 50 ଟଙ୍କା। ଆପଣ ଭୁଆସୁଣୀ ମନ୍ଦିରରେ ଦୋକାନ ଦେଇଛନ୍ତି ବୋଲି ଲୋକଙ୍କୁ ଲୁଟୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି।
ହଁ, ଆପଣ କହିବେ ଲୁଟୁছে, ପକେଟରୁ ଭର୍ତ୍ତି କରି ଟଙ୍କା ନେବେ।
ହଉ, ଆଚ୍ଛା, ଏଇଟା ଆଚ୍ଛା।
ବିକୁଛନ୍ତି 130 ଲାଖେ 260। ଏଇଟାକୁ ଭୁଆସୁଣୀ ମନ୍ଦିର ଭଳି ଆପଣ ରେଟ୍ କରୁଛନ୍ତି କି?